ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଇଏ ଗୋଟା ଗୋଟା ବିରି ରହିଛି ବି ଚୋପା।
ଦେଖନ୍ତୁ, ମୋର ଇଟିଲି ବନେଇ ଦେଇଛି। ଇଏ ଯେଉଁ ଟିକ୍ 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 ଆଉଛି। କହିବେ ଏ ଶୁଖୁଆର ନାଁ କ'ଣ?
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳର ପୂଜା କରିସାରିଲିଣି, ସମସ୍ତଙ୍କୁ ସକାଳର ନାସ୍ତା ବି ଦେଇଦେଇଛି। ମୁଁ ଏବେ ଖାଇବାକୁ ଯାଉଛି। ମୁଁ କ'ଣ କ'ଣ ଖାଉଛି ଦେଖନ୍ତୁ। ଇଟିଲି ଆଉ ଚଟଣି ଏଇଟା ମୁଁ ଖାଉଛି। ଏବେ ଭାତ ବସେଇବି। ଖାଇସାରିଲା ପରେ ଭାତ ବସେଇବି। ଆଉ କ'ଣ କ'ଣ ବନଉଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆଜି ତ ସଣ୍ଡେ ଅଛି। ବହୁତ ଦିନ ହେଲାଣି ଗୋଟେ ଜିନିଷ ସବୁବେଳେ ମୋ ହଜବେଣ୍ଡଙ୍କୁ କୁହେ ଆଣିବା ପାଇଁ, ସେ ଆଣିନଥିଲେ। ଆଜି କିନ୍ତୁ ଆଣିକି ମୋତେ ଦେଇଛନ୍ତି। ସେଇଟା ହିଁ ବନେଇବି, ସେଇଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ପୂଜା କରିକିରି ଉଠିଲି, ଏବେ ଯିବି ନାସ୍ତା କରିବି। ନାସ୍ତା କ'ଣ କ'ଣ କରିବି ଆପଣମାନଙ୍କୁ।
ସକାଳୁ ସକାଳୁ ନାସ୍ତା ବନାଉଛି। ଦେଖନ୍ତୁ କ'ଣ କରୁଛି। ପ୍ରଥମେ କ'ଣ କଲି ନା, ପ୍ଲେଟ୍ରେ ସବୁଥିରେ ତେଲ ଲଗେଇ ଦେଇଛି। ତେଲ ଲଗେଇ ଦେଇ କାଲିର ଯେଉଁ ବିରି ଚାଉଳ ମୁଁ ବତୁରେଇଥିଲି, ଆପଣମାନଙ୍କୁ ଦେଖେଇଛି, ସେ ବିରି ଚାଉଳକୁ ମୁଁ କ'ଣ କରୁଛି ନା ବାଟି ଦେଇଛି, ପେଷ୍ଟ ବନେଇ ଦେଇଛି। ତା ଦେହରେ ମୁଁ ଏବେ ଦେଇଦେବି। ଆଜି ସକାଳର ନାସ୍ତା ହେଉଛି ଇଟିଲି।
ହଁ।
ଥାଉ, ଗୋଟାଏ କଲେ କ'ଣ? ଚାଲି ସେପଟକୁ ଚାଲି ଦିଅ ଗୋଟେ। ଦେଖାଉଛୁ ନା? ହେଇଗଲା ଏଥରକ।
ହେଇଗଲା। ହଁ, ଦେଖନ୍ତୁ, ମୋର ଇଟିଲି ବନେଇ ଦେଇଛି। ଇଏ ଯେଉଁ ଟିକ୍ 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 ଆଉଛି, କାରଣ ସେ ହେଉଛି ଦେଶୀ ବିରି। ମୋତେ ଚୋପା ଯାହା ଛଡ଼େଇ ଆସିଲା ଆସିଲା, ଯେଉଁଟା ଚୋପା ଛଡ଼େଇ ନ ଆସିଲା, ଇଏ ରହିଗଲାଣି। ଏ ବିରି ବର୍ଷେ ହେଲାଣି ମୋ ଫ୍ରିଜ୍ ସେମିତି ରହିଛି, ପୋକ ଫୋକ କିଛି ହେଇନି, ସେମିତି ଥୁଆ ହେଇଥିଲା। ମୁଁ କିଛିଟା ଦେଇ ଦେଇଥିଲି ଜଣଙ୍କୁ, ଆଉ କିଛିଟା ଥିଲା। ମୁଁ କହିଲି ନାଇଁ, ଏଇଟା ମୁଁ ବନେଇବି, ଘରୁ ଆଣିଥିଲି, କେତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଏଇଟା ମୁଁ ବନେଇବି। ସେଥିପାଇଁ ଯେତିକି ଚୋପା ଛାଡ଼ିଲା ମୋ ଦ୍ୱାରା, ଦେଖନ୍ତୁ, ଆଉ ଯେଉଁ ଗୋଟା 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 ରହିଛି, ସେ ଚୋପା ଗୁଡ଼ା ରହିଛି। ଦେଖନ୍ତୁ ଫ୍ରେଣ୍ଡ, ମୋ କତିରେ ଦୁଇ ପ୍ରକାର ଡ୍ରାଏ ଫିସ୍ ଅଛି। ଏଇଟା ଡ୍ରାଏ ଫିସ୍, ଏଇଟା ଡ୍ରାଏ ପ୍ରନ୍, ଦୁଇଟାକ ଅଛି। ଏଇଟା ହେଉଛି ଚିଙ୍ଗୁଡ଼ି। ଏଇଟା କି ଫିସ୍ ମୋତେ ଜଣା ନାହିଁ, କିନ୍ତୁ ଦୁଇ ପ୍ରକାରର ଅଛି। କେଉଁଟା କରିବି ସେଇଟା ବୋଲି ଭାବୁଛି। ଏଇଟା ଭାବୁଛି କରିବା ପାଇଁ। ଏଇଟା ଭଲ ଧଳା ଧଳା ଦେଖାଯାଉଛି, ଏଇଟା ହିଁ କରିବି। ମୋତେ ଏଇଟା ଭଲ ଦେଖାଯାଉଛି, ଏଇଟା ମୁଁ କରିବି। ଫ୍ରେଣ୍ଡସ୍, ଏବେ ଶାଗ, ଅଳ୍ପ ଶାଗ ଥିଲା ମୋ ପାଖରେ, କାରଣ ସେଦିନ ମୁଁ ବନେଇଥିଲି ଆଉ ଅଧା ଥିଲା, କାରଣ କୋବି ପତ୍ର ବି ମୋ କତିରେ ପୁରା କଅଁଳିଆ କଅଁଳିଆ ଥିଲା, ଅଳ୍ପ ଥିଲା ପତ୍ର, ତାକୁ ମିଶେଇକିରି କାଟି ଦେଇଛି, ତାକୁ ବି ଭାଜିଦେବି।
ଆଗ ଶାଗଟା କାଟିକିରି ମୁଁ ବସେଇ ଦେଇଛି। ଆପଣମାନଙ୍କୁ ଇଏ ଶୁଖୁଆର ନାଁ ଯଦି ଜଣା ଅଛି, କମେଣ୍ଟସରେ କହିବେ। ଏବେ ମୁଁ ଏ ଶୁଖୁଆକୁ ଧୋଇକିରି ରଖିଛି, ଆପଣମାନଙ୍କୁ ଦେଖାଉଛି ଏ ଶୁଖୁଆର ନାଁ କେମିତି କ'ଣ ଅଛି ବୋଲି। ମୋତେ ଜଣା ନାହିଁ। ମୁଁ ଏଇଟାକୁ ହିଁ ବନେଇବି ଆଜି, ଆଉ କେଉଁ ପ୍ରୋସେସ୍ରେ ବନାଉଛି ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଇଏ ମୋତେ ଧଳା ଧଳା ମୋତେ ଦେଖାଯାଉଛି ବୋଲି, ଭଲ ପରିଷ୍କାର ଅଛି ବୋଲି ତ ବନାଉଛି।
ଏଠି ଜିରା, ସୋରିଷ, ଲଙ୍କା ନେଇଛି। ଏବେ ରସୁଣ ହରିକାକୁ ଚୋପା ଛଡ଼େଇକିରି ନେବି ଡ୍ରାଏ ଫିସ୍ ବନେଇବା ପାଇଁ।
ଏବେ ଶୁଖୁଆଟାକୁ ଭାଜୁଛି। ଏବେ ଲାଇନ୍ ଆମର ବି ଏଠୁ ପଳେଇଲା, ଏବେ ଅନ୍ଧାର ଅନ୍ଧାର ହେଇଗଲାଣି। ଲାଇନ୍ଟା ଆସିଲେ ଟିକେ ଭଲ ଦେଖା ହେଇଥାନ୍ତା, କିନ୍ତୁ ସେଥିପାଇଁ ମୁଁ ଦୁଃଖିତ। ଏବେ ଶୁଖୁଆଟା ଭାଜି କାଢ଼ି ଦେଉଛି। ତାପରେ ତେଲ, ପିଆଜ, ଲଙ୍କା ଏସବୁ ଭାଜୁଛି। ଭାଜି ସାରିକିରି ଦେଖନ୍ତୁ, ଲାଇଟ୍ ଆସିନି ବୋଲି ମୁଁ ତାକୁ ଟିକେ ଟେକିକି ରଖୁଛି କଢ଼େଇଟାକୁ, ଆପଣମାନଙ୍କୁ ଯେମିତି ଦେଖାଯିବା ଭଳି। ମସଲା ପକାଇ ଦେଲେଣି। ଜିରା, ସୋରିଷ, ଲଙ୍କା, ରସୁଣ ଏସବୁ ବାଟିଥିଲି, ଏଇଟା ମୁଁ ପକାଇ ଦେଉଛି। ପକାଇକିରି କିଛି ସମୟ ଟିକେ ଭାଜିବି। ତା ଦେହରେ ଟିକେ ହଳଦୀ ଦେବି, କାଶ୍ମୀର ମିର୍ଚ ପାଉଡ଼ର ଟିକେ ଦେବି, ଆଉ ଟିକେ ଲୁଣ ଦେବି। ଏଠି ପକାଇଲି, ହଳଦୀ ପକାଇ ଦେଲେଣି। ଏସବୁ ଜିନିଷ ଦେଇକି ଟିକେ ଭାଜିଦେବି ଭଲସେ। ଭଲସେ ଭାଜିକିରି ଟିକେ ପରିବା ପକାଇକିରି ତାକୁ ଟିକେ କଷିଦେବି। ଟିକେ ପକାଇକିରି ଟିକେ ଭାଜି ଦେଉଛି। ତାପରେ ଲୁଣ ପକାଇଦେବି, ଟିକେ ଧନିଆ ପାଉଡ଼ର ପକାଇ ଦେଉଛି। ଏସବୁ ପକାଇ ଟିକେ ଭାଜିବି। ଭାଜି ସାରିଲା ପରେ ମୁଁ ପରିବା ପକାଇବି। ଟିକେ ଭଲସେ ଭାଜି ହେଇଯାଉ, କାରଣ ତା'ର ଯେଉଁ ସୋରିଷ ମସଲାର ଯେଉଁ ବାସ୍ନାଟା, କଞ୍ଚା ବାସ୍ନା ଥାଏ, ସେଇଟା ଗଲା ପରେ ମୁଁ ପରିବା ପକାଇବି। ଟିକେ ପାଣି ଦେଇଦେଇଛି। ପାଣି ଦେଇ ଟିକେ ଗୋଳେଇ ଦେଲେ ତା'ର ଯେଉଁ କଞ୍ଚା ଅଂଶଟା ସେଇଟା ଟିକେ ମରିଯିବ। ସେ ପାଣିଟା ବି ଟିକେ ଶୁଖି ଆସିଲେ ତାପରେ ମୁଁ ପରିବା ପକାଇବି। ଏବେ ଭାଜି ଚାଲିଛି। ଆପଣମାନଙ୍କୁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, କାରଣ ଲାଇନ୍ଟା ମୋର ପଳେଇଛି ଏଠି। ସେଥିପାଇଁ ମୁଁ ରୋଷେଇ କରୁଛି, କେହି ନାହାନ୍ତି ଘରେ। ମୋ ରୋଷେଇ ଘର ପୁରା ଅନ୍ଧାର ହେଇଯାଏ। ଏବେ ଟମାଟର ପକାଇ ଦେଉଛି। ଟମାଟର ପକାଇ ଟିକେ ଗୋଳେଇ ଦେବି।
ଏଠି ଆପଣ ଯେତେବେଳେ ଶୁଖୁଆ ବନେଇବେ, 3-4ଟା ଟମାଟର ହିଁ ନେବେ, କାରଣ ଟମାଟର ଟିକେ ଅଧିକା ପଡ଼ିଲେ ତରକାରୀଟା ଟିକେ ବି ଭଲ ଟେଷ୍ଟ ଲାଗିବ। ଟିକେ ଖଟାଳିଆ ରହିଲେ ଶୁଖୁଆର ଟିକେ ଟେଷ୍ଟଟା ବଢ଼ିଯାଏ। ଏବେ ପରିବା ପକାଇଦେବି। ସବୁ ପରିବା ପକାଇକିରି ଟିକେ ଗୋଳେଇ ଦେବି। ପରିବା ଭିତରେ ମୋ ପାଖରେ ଥିଲା ଆଳୁ, ବାଇଗଣ, ଟମାଟର, ମୁଁ ସେଇ ସବୁ ଜିନିଷକୁ ହିଁ ପକାଇକିରି ବନେଇ ଦେଉଛି ଶୁଖୁଆଟାକୁ। ଏବେ କ'ଣ କରିବି ନା, ମୁଁ ଟିକେ ପରିବା ଘୋଡ଼େଇ ଦେବି। ଏବେ କାଢ଼ିକିନା ପାଣି ଦେଇ ଦେଇଛି। ପାଣି ଟିକେ ଏମିତି ଫୁଟି ଆସିଲା, ତାପରେ ଶୁଖୁଆକୁ ପକାଇ ଦେଇଛି। ଶୁଖୁଆକୁ ପକାଇ ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବି, ଯେମିତି ଚୁଡ଼ଚୁଡ଼ା ଟାଇପ୍ର ରହିବ, କାରଣ ଅଧିକା ପାଣି ଦେଲେ ଭଲ ଲାଗିବନି, ଟିକେ ଚୁଡ଼ଚୁଡ଼ା ଟାଇପ୍ର ରହିବ। ଘୋଡ଼େଇ ଦେଲି। ଏବେ
ଭାତ, ଡାଲି, ଡ୍ରାଏ ଫିସ୍ କରି, ଶାଗ ଭଜା। ପାଣିଟା ବସେଇଛି। ଦେଖନ୍ତୁ, ସବୁ କାମ ସରିଗଲାଣି, ସବୁ କାମ ସାରିଦେ।
ଏବେ ସନ୍ଧ୍ୟାବେଳ ହେଇଗଲାଣି। ଆଜି ମୋ ପୁଅର ମନ ବଳିଛି ସନ୍ଧ୍ୟା ଦେବା ପାଇଁ, ସେ ସନ୍ଧ୍ୟା ଦେଉଛି। ଦେଖନ୍ତୁ କେମିତି ସନ୍ଧ୍ୟା ଦେଉଛି ସେ। ଜିତ୍, ହାତ ଯୋଡ଼, ନମ ନମ କର। No, no.
Mummy.
ହୁଁ। ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଏବେ ଚୁଟି କାଟିବାକୁ। ଅବିକା 7ଟା, 7:30 ହେଇଗଲାଣି। ରାତିରେ ଆଜି ଯାଉ ଚୁଟି କାଟିବାକୁ। ଦିନ ସାରା କାମରେ ରହିଲୁ, ରାତିରେ ମୋ ପୁଅ ଯାଉ ଚୁଟି କାଟିବାକୁ। ଏକଲା ତ ତାକୁ ପଠେଇ ପାରିବିନି, ନିଜେ ଯିବି ତା ସହିତ। ଆଉ ମୋ ସାନ ପୁଅ ବି ଯାଉଛି, ସିଏ ବି ଯିବ। ହେଇ ଦେଖନ୍ତୁ, ମୋ ହଜବେଣ୍ଡ କହୁଛନ୍ତି ମୋତେ ଘରେ ଛାଡ଼ି ଦେଇ ଯାଉଛନ୍ତି। ଚାଲନ୍ତୁ ଯିବା ଚୁଟି କାଟିବାକୁ। କେତେ ଦୂର ମୋ ଘର କତରୁ ଦେଖିବା, କାରଣ ମୋ ଘର କତରୁ ଅଳ୍ପ ଦୂର ହବ। ମୁଁ ଆପଣମାନଙ୍କୁ ଦେଖାଉଛି କୋଉଠି ନେଇକି।
ଆଉ ଆସିଗଲଣୁ। ଏ ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକିରି। ଆମ ଘରର ତଳଟା ଇଏ। ଏଇପଟରେ ଯିବା, ଏଇ ଏ ପେଟ୍ରୋଲ ପମ୍ପ ଦେଇକି ଯିବା।
ଫ୍ରେଣ୍ଡସ୍, ତା ଚୁଟିଟା ବଡ଼ ବଡ଼ ହେଇ କଟା ହେଇଥାନ୍ତା, ତା ମନଟା ଖୁସି ଥାନ୍ତା। ଏତେ ଛୋଟ ଛୋଟ କରିକି ଆଣିଲି, ତା ମନଟା ଦୁଃଖ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।